ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲେ ବି ଦ୍ୱିତୀୟ ବିବାହ ବେଆଇନ। ବଡ଼ ରାୟ ଦେଲେ ଓଡ଼ିଶା ହାଇକୋର୍ଟ। ଦ୍ୱିତୀୟ ବିବାହକୁ ନେଇ ଓଡ଼ିଶା ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଦ୍ୱିତୀୟ ବିବାହ କରିଥିଲେ ବି ମିଳିବନି ମାନ୍ୟତା। ଏକ ପାରିବାରିକ ପେନ୍ସନ ମାମଲାରେ ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ହାଇକୋର୍ଟ ନିଜ ନିଷ୍ପତ୍ତିରେ କହିଛନ୍ତି ଯେ ଯଦି ଜଣେ ହିନ୍ଦୁ ସରକାରୀ କର୍ମଚାରୀ ପ୍ରଥମ ପତ୍ନୀ ଜୀବିତ ଥାଉ ଥାଉ ଦ୍ୱିତୀୟ ବିବାହ କରିଥାନ୍ତି, ତେବେ ସେହି ବିବାହକୁ ମାନ୍ୟତା ମିଳିବ ନାହିଁ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ମଧ୍ୟ ସେହି ବିବାହକୁ ବୈଧ ବୋଲି ଗ୍ରହଣ କରାଯାଇପାରିବ ନାହିଁ। ଏଭଳି ସ୍ଥିତିରେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ଦ୍ୱିତୀୟ ପତ୍ନୀ ପେନ୍ସନ ପାଇବାକୁ ହକଦାର ନୁହନ୍ତି। ଜଣେ ମୃତ ସରକାରୀ କର୍ମଚାରୀଙ୍କ ଦ୍ୱିତୀୟ ପତ୍ନୀ କନକଲତା ନାମକ ମହିଳା ପେନ୍ସନ ପାଇଁ ସରକାରୀ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଏକ ଆବେଦନ କରିଥିଲେ। ଏହି ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି ଯେ ଆଇନ ଅନୁଯାୟୀ ଦ୍ୱିତୀୟ ପତ୍ନୀ ବିଧବା ଶ୍ରେଣୀଭୁକ୍ତ ମଧ୍ୟ ହେବେ ନାହିଁ, ତେଣୁ ସେ ପେନ୍ସନ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ମହିଳାଙ୍କ ପକ୍ଷରୁ କୋର୍ଟରେ ଯୁକ୍ତି ଦର୍ଶାଯାଇଥିଲା ଯେ ନିୟମାବଳୀରେ ପତ୍ନୀମାନେ ଶବ୍ଦର ଉଲ୍ଲେଖ ରହିଛି, ତେଣୁ ସେ ପେନ୍ସନ ପାଇଁ ହକଦାର। କିନ୍ତୁ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ପେନ୍ସନ ପାଇବା ପାଇଁ ବୈଧ ବିବାହ ଏକ ଜରୁରୀ ସର୍ତ୍ତ। ମାମଲାର ଶୁଣାଣି ବେଳେ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ଉପରେ ଦୃଷ୍ଟିପାତ କରି ଅଦାଲତ କହିଛନ୍ତି ଯେ ଆଇନ ଅନୁଯାୟୀ ଦ୍ୱିତୀୟ ପତ୍ନୀ ବିଧବା ଶ୍ରେଣୀଭୁକ୍ତ ହେବେ ନାହିଁ। ଏଭଳି ବିବାହ ହିନ୍ଦୁ ବିବାହ ଅଧିନିୟମ ଅନୁଯାୟୀ ଦଣ୍ଡନୀୟ। ଆବେଦନକାରୀଙ୍କ ଯାଚିକାକୁ ଖାରଜ କରି କୋର୍ଟ କହିଛନ୍ତି ଯେ ଅବୈଧ ବିବାହ ଆଧାରରେ ପେନ୍ସନ ପ୍ରଦାନ କରିବା ସମାଜରେ ଏକ ଭୁଲ ପରମ୍ପରାକୁ ପ୍ରୋତ୍ସାହନ ଦେବା ସହ ସମାନ ହେବ। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଦୀକ୍ଷିତ କୃଷ୍ଣ ଶ୍ରୀପଦ ଏବଂ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ପ୍ରଥମ ପତ୍ନୀ ଜୀବିତ ଥିବା ସମୟରେ ବିବାହ କରିଥିବା ଦ୍ୱିତୀୟ ପତ୍ନୀ କନକଲତା ଦ୍ୱିବେଦୀଙ୍କ ପେନ୍ସନ ଦାବିକୁ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ୍ ଖାରଜ କରିଦେଇଥିଲେ। ପରେ ଏହି ବିବାଦ ହାଇକୋର୍ଟକୁ ଯାଇଥିଲା। ପ୍ରଥମ ପତ୍ନୀ ଇନ୍ଦୁମତୀଙ୍କ ମୃତ୍ୟୁ ପରେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଏହି ବିବାହକୁ ହିନ୍ଦୁ ବିବାହ ଅଧିନିୟମ 1955ର ଉଲ୍ଲଂଘନ ଦର୍ଶାଇ ପେନ୍ସନ ଦେବାକୁ ମନା କରିଥିଲେ। ଆବେଦନକାରୀ ମହିଳା ଜଣକ ପେନ୍ସନ ନିୟମରେ ପତ୍ନୀମାନେ ଶବ୍ଦର ଉଲ୍ଲେଖ ଥିବା ଯୁକ୍ତି ବାଢ଼ିବା ସହ ସୁପ୍ରିମକୋର୍ଟଙ୍କୁ କିଛି ରାୟର ଉଦାହରଣ ଦେଇଥିଲେ। କିନ୍ତୁ ହାଇକୋର୍ଟ ଏହାକୁ ଅଗ୍ରାହ୍ୟ କରି କହିଛନ୍ତି ଯେ ହିନ୍ଦୁ ଆଇନ ଅନୁଯାୟୀ କେବଳ ଗୋଟିଏ ବିବାହ ହିଁ ବୈଧ। ଏଭଳି ଅବୈଧ ବିବାହକୁ ସ୍ୱୀକାର ଦେବା ସମାଜ ପାଇଁ ବିପଜ୍ଜନକ ହେବ ବୋଲି କୋର୍ଟ ଚେତାବନୀ ଦେଇଛନ୍ତି। Bureau report, Kanak digital.